ଆର୍ ଦିନ କେତେଟା ଗଲେ ଉଙ୍କିଆ ପରବ ଦୀଆଲି, ଆର୍ ହେତିର୍ ଲାଗି ବଲାଙ୍ଗୀରରେ ଇହାଚୁନ୍ ସ୍ୱତନ୍ତ୍ର ହାଟ ବସିଛେ ଆର୍ ସେନ ବିଭିନ୍ନ ପ୍ରକାରର ଫଟକା ମାନେ ମିଲୁଛେ। ତ ଆସୁନ୍ ଦେଖମା କେନ୍ କେନ୍ ଫଟକରା ସେନ ମିଲୁଛେ। ଜୁହାର, ମୁଇଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମ ଟୁକେଲ ପାୱାର ପହରା।
ଇଟା ତ 2 ବରଷ ପରେ ଇଟା ହେଇଛେ, କରୋନା ଲାଗି ତ ଇଟା ବନ୍ଦ ଥିଲା ସବୁ। ଏବେ ତ ଇଟା ବହୁତ ଇଟା ଛୁଆମାନେ ବି ଖେଲବାର୍କେ ଚାହୁଁଛନ୍ ବୋଲେ ବହୁତ ସାରା ନେଇକି ଯାଉଛନ୍ ଛୁଆମାନଙ୍କ ଲାଗି, ବଡ଼ମାନଙ୍କ ଲାଗି। ମୁଇଁ ବି ତ ବହୁତ ଏକ୍ସାଇଟ୍ ଅଛେ। ଇଟା ଟପ୍ ଟାଇଗର ଛୁଆମାନଙ୍କ ଲାଗି, ଇଟା ଆମର୍ ଯେନ୍ଟାକି ମିର୍ଚା ଫଟକରା ବୋଲସନ୍। ତାପରେ ଇଟା ଆମର୍ କିଟକାଟ ଛୁଆମାନଙ୍କ ଲାଗି, ଇଟା ଘରର୍ ଲାଗି, ଛୁଆମାନଙ୍କ ଲାଗି ଇଟା ନେମା ଇଟା।
ରେଟ୍ ସବୁ ଠିକ୍ଠାକ୍ ଅଛି, କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ଟିକେ ଟିକେ ବଢ଼ଲା ବଢ଼ଲା ମେଦାନ ଲାଗୁଛେ। ଆରୁ ତଥାପି ଚଲବା ଗୋଟେ ପ୍ରକାର। ବର୍ଷକ ଥରେ ଆମେ ପାଳନ କରୁଛୁଁ, ତ ରେଟ୍ ଟିକେ ଟିକେ ହାଏ ଅଛେ ମେଦାନ ଲାଗୁଛେ ମୋତେ। ଠିକ୍ ରେଟ୍ ଗୁଡ଼ା ଅଛେ, ବାକି ସବୁ ବଜାର ବି ଠିକ୍ ଚାଲିଛେ। ଆଜି ତ ଖୁଲୁଛେ ଜଷ୍ଟ ଏବେ, ତ ସବୁ ଦୁକାନ ବଜାର ନେଇ ବସବାର୍ ତାଲି, ଧୀରେ ଧୀରେ ଖୁଲୁଛେ, ସବୁ ଖୁଲବା ଭଲ ଲାଗ୍ବା ମେଦାନ ମୋତେ ଲାଗୁଛେ। ତ 2 ବର୍ଷ ପରେ ଦେଖୁନ୍, ଆମର୍ ଘରେ ଦୁଇଟା ଛୁଆ ଅଛନ୍, ତ ସେମାନେ 2 ବର୍ଷ ହେଲା ଦିଆଲି କାଣା ନେଇ ଜାନି ପାରିଲେ। ତ ଏଇ ବର୍ଷ ଆମେ ଭାବୁଛୁଁ ଯେ ଛୁଆମାନେ ଭଲ୍ କରି ଦିଆଲି ଜାନବେ, କେନ୍ତାରି ହେସି, କାଣା ଆମେ ଫଟକା କେନ୍ତା ଫୁଟାସୁଁ କି ପୂଜା କେନ୍ତାରି କରସୁଁ, ସବୁ ଭଲ୍ କରି ଜାନବେ ମତେ ଲାଗୁଛେ। ବାକି କରୋନା 2 ବର୍ଷ ତ ସମକୁ ପୁରା ବହୁତ ଦୁଃଖଦାୟକ ଥିଲା। ତେଣୁକରି ଏଇ ବର୍ଷଟା ଟିକେ ତେଣୁକରି ଲୋକ ସୁଖ ଶାନ୍ତି ଭଲ୍ କରି ଦିଆଲି ମନାଇବେ ବୋଲିକି ମୋର ଆଶା ଅଛି।
ଇଟା ତ ପହଲା କଥା ତ 2 ବରଷ ତ ପୁରା ବନ୍ଦ ଥିଲା, 2 ବରଷ ପରେ ଏଇଟା ଆରମ୍ଭ ହେଇଛେ। ଆର୍ ବଢ଼ିଆ ବହୁତ ଖୁସି ଲାଗୁଛେ କି 2 ବରଷ ପରେ ଯେନ୍ତା ପ୍ରଶାସନ ଆମକୁ ପରମିସନ୍ ଦେଲା କି ଫଟକା ବିକ ବୋଲି। ଆଉ ଏଇଟା ହଉଛେ ଆମର ଲଳିତ ନଗର ବୋଲି ଗୋଟେ ଅଛେ ପଡ଼ା, ସେ ଆମର RTO office ଆଗକେ ସେନେ ଦିଆ ହେଇଛେ ଏଇଟା ଦୋକାନଟେ। ଆଉ ପ୍ରଶାସନ ଆମକୁ ଜାଗାଟା ଦେଇଛେ। ଏଥର ଖୋଲା ହେଲା, ପହଲା ପହଲା ଖୋଲା ହେଇଛେ, 2 ବର୍ଷ ହେଲା ବନ୍ଦ ହେଇଥିଲା ନ, ସେଥିର୍ଲାଗି ଏଠି ବିକ୍ରି ବଟା ଟିକେ ଭଲ୍ ଅଛେ ଏଥର। ରେଟ୍ ମାନେ ତ ହେନ୍ତା ତ କହି ନି ହୁଏ, ଯେନ୍ତା ସବୁ ରେଟ୍ ମାନେ ବଢ଼ିଛେ, ସବୁ ଜିନିଷ୍ ରେଟ୍ ବଢ଼ୁଛେ, ତା ରେଟ୍ ଟିକେ ଟିକେ ବଢ଼ିଛେ।
ଗତ 2 ବର୍ଷ ହେଲା କୋଭିଡ଼ ରେଷ୍ଟ୍ରିକ୍ସନ୍ ଲାଗି, କୋଭିଡ଼ କଟକଣା ଭିତରେ ଆମେ ଦୀପାବଳିକେ ଆମେ ଉତ୍ସବକେ ଉପଭୋଗ କରି ନାଇଁ ପାରି ବୋଲିକିନା ସେଥିର୍ଲାଗି ଆମେ ବହୁତ ଅପସେଟ୍ ଥିଲୁ, ବହୁତ ସମସ୍ତଙ୍କ ମନ ଅଶାନ୍ତ ଥିଲା। କିନ୍ତୁ ଏବେ କୋଭିଡ଼ ରେଷ୍ଟ୍ରିକ୍ସନ୍ ଲାଗି ଯେତେବେଳେ ଦୀପାବଳିକେ ଆମେ ଆଉ ଥରେ ସେଟାକେ ଉତ୍ସବକେ ଆମେ ଆଉ ଥରେ ମାନବାର୍ ଲାଗି ଯାଉଛୁ, ଆମକୁ ବହୁତ ଖୁସି ଅଛେ। ଯେତେ ବଲାଙ୍ଗୀରବାସୀମାନଙ୍କୁ ଆମର ଫଟକା ଆସୋସିଏସନ୍ ତରଫରୁ, ଆମର ଏକେ ଫଟକା ଦୋକାନ ଷ୍ଟଲ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲ ଭାବେ ନିଜର ଦୀପାବଳିକୁ ଉପଭୋଗ କରୁନ୍, ସେଫ୍ଟି ରହୁନ୍, ସେଫ୍ ରହୁନ୍।
ବଲାଙ୍ଗୀର ଲଲିତ ନଗର ଠାରେ ବସିଛେ ଆମର ଫଟକା ବଜାର ଆର୍ ହେନ ବିଭିନ୍ନ ରକମର ଫଟକା ମାନେ ମିଲିଛେ। ଲୋକ ଆସୁଛନ୍, ବେଶ ଖୁସିରେ ଘିନୁଛନ୍। ଯେହେତୁ କୋଭିଡ ପରେ ପରେ ଇଥର ଭଲସେ ଦିଆଲି ମନାବେ, ସେଥିର୍ଲାଗି ଘରକେ ନେଇ ଯାଉଛନ୍ ବହୁତଟେ ଫଟକା। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।